ସରକାର ଗରିବ, ଖଟିଖିଆ, ଦିନମଜୁରିଆ, ଦିବ୍ୟାଙ୍ଗ, ମାନସିକଗ୍ରସ୍ତ ଲୋକଙ୍କ ପାଇଁ ଯୋଜନା ଉପରେ ଯୋଜନା କରିଚାଲିଛନ୍ତି। ହେଲେ ସରକାରୀ ବାବୁଙ୍କ ଖାମଖିଆଲି, ମନମୁଖୀ ଅବହେଳା ଯୋଗୁଁ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି ସରକାରୀ ସହାୟତା। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ତିଲେଇମାଲ ଗ୍ରାମରେ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଝାରବନ୍ଧ ପଞ୍ଚାୟତର ତିଲେଇମାଲ ଗ୍ରାମରେ ରହନ୍ତି ଲକ୍ଷୀଧର ବାଗଙ୍କ ପରିବାର। ପରିବାର କହିଲେ ଲକ୍ଷୀଧର ବାଗ, ତାଙ୍କ ଭାଇ କୁନୁ ବାଗ ଓ ଭଉଣୀ ଭୋଜିନୀ ବାଗ। ଲକ୍ଷୀ ଯାହା ରୋଜଗାର କରନ୍ତି, ସେଥିରେ ତାଙ୍କର କୁଟୁମ୍ବ ଚଳେ। ହେଲେ ଏବେ ସେ ଅସହାୟ ପାଲଟିଛନ୍ତି। ଗତ 16 ବର୍ଷ ହେବ ମାନସିକ ରୋଗରେ ପୀଡ଼ିତ ଅଛନ୍ତି ଲକ୍ଷୀଙ୍କ ଭାଇ ଓ ଭଉଣୀ। ପାଖରେ ଯାହା ବି ସମ୍ବଳ ରୂପେ ଥିଲା ପଇସା, ଜମିବାଡ଼ି, ତାହା ବିକ୍ରି କରି ମାନସିକ ଭାଇ ଭଉଣୀ ଉପରେ ଖର୍ଚ୍ଚ କରିସାରିଲେଣି ଲକ୍ଷୀ। ବୋଝ ଉପରେ ଲଳିତା ଭିଡ଼ା ପରି ଭାଇ ଭଉଣୀଙ୍କୁ ମାନସିକ ବିକୃତ ସତେ ଯେପରି ତାଙ୍କୁ କଷ୍ଟ ଦେଇ ଚାଲିଛି। 16 ବର୍ଷରୁ ମାନସିକ ରୋଗରେ ଗ୍ରସ୍ତ ଭାଇ ଓ ଭଉଣୀଙ୍କୁ ସେବା କରି ଚାଲିଥିଲେ ମଧ୍ୟ ସରକାରୀ ସହାୟତା ପାଇପାରୁନଥିବା ଦେଖିବାକୁ ମିଳିଛି। ଗାଧୋଇବା ଠାରୁ ଆରମ୍ଭ କରି ଖୋଇଦେବା ପର୍ଯ୍ୟନ୍ତ ସବୁ କାମ କରିଚାଲିଛନ୍ତି ଏହି ବୃଦ୍ଧା। ଭାଇ କେବେ ମିଳିଲେ ଖାଆନ୍ତି ତ କେବେ ଭୋକ ଉପାସରେ ରୁହନ୍ତି। ନିଜର ଭାଇର ଭତ୍ତା ଖଣ୍ଡିଏ ପାଇଁ ସରକାରୀ ସ୍ତରରୁ ଦୌଡ଼ି ଦୌଡ଼ି ନିରାଶ ହେଲେ ମଧ୍ୟ ତାଙ୍କୁ ମଧ୍ୟ ଆଜି 60 ବର୍ଷ ହେବ ଭତ୍ତା ଖଣ୍ଡିଏ ମିଳିପାରିନାହିଁ। ସତେ ଯେମିତି ସରକାରୀ ଅବହେଳା ଚରମ ସୀମାରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ ତରଫରୁ ସ୍ୱର ଉଠାଇବା ସହ ତୁରନ୍ତ ଏହାର ସ୍ଥାୟୀ ସମାଧାନ ନିମନ୍ତେ ଦାବି ରଖାଯାଇଛି।
ସେ ପଗଲାଇନ୍କେ ଆରୁ କନ୍ଦାକେ ତ ମୁଇଁ ପୋଷୁଛେ। ଦିନେ କେ ଯେ ମକେ ଲୋକ ମଡ଼ ବେଲେକ୍ ଦେବେ କେ ମାଗି ମାଗି ଖୋଇ ପୋଷୁଛେ ସେ କନ୍ଦାକେ ଆର୍ କୁନ୍ଦିକେ। ମୁଇଁ ତ କେନ୍ ପଚରାବାର୍ ନି ନା। ବର୍ଷ ପୁରି ଗଲା, ମକେ ତ ଚୁଲ୍ କାଟିଦେଲେ ଚୁଲ୍ ଫୁଲ୍ ମକେ ଦବାର୍ ନି, ସେ ଭତ୍ତା ପଇସା ଫୁଲ୍ ମକେ ଦବାର୍ ନି। ମୁଇଁ ବୁଢ଼ା କେନ୍ତା କର ପୋଷବି? ମୁଇଁ ତ ବୁଢ଼ା ହେଇଗଲି, କେ ବାର ମୁଇଁ ଯିବି ଆରୁ ଚୁଲ୍ ଆନବି ଆର୍ ଖାଇବି ସରକାର।
ତେବେ ଏହି ଖବର ନେଇ ଆମେ ଝାରପୋଖରିଆ ପଞ୍ଚାୟତର ପିଇଓ ଗଜେନ୍ଦ୍ର ସରକରିଆଙ୍କ ପାଖରେ ପହଞ୍ଚାଇଥିଲୁ। ସେ ଉତ୍ତର ଦେଇ କହିଛନ୍ତି, ଏ ବିଷୟରେ ସେ ଜାଣିନଥିଲେ ଆଉ ମୋର ଏ ବିଷୟରେ ଅବଗତ ନଥିଲା ଏବଂ ଆମେ ଯଥାଶୀଘ୍ର ତାଙ୍କୁ ଯାଇ ଚାଉଳ ଯୋଗାଇଦେବୁ, ତୁରନ୍ତ ଭତ୍ତା ମଧ୍ୟ କରାଇଦେବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ନବକୁମାର ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।